ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ତ ଆଜି ଗୋଟେ ମୁଁ ରୋଷ୍ଟ ଆଣୁଛି, ସିଏ ହେଉଛି କେହି ନୁହଁ, ଆମ ରାଜେନ୍ଦ୍ର ଭାଇ। ତ ଆପଣମାନେ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ଚିହ୍ନିଥିବେ। ତାକୁ ବି ମୁଁ ଆଉ ଥରେ ରୋଷ୍ଟ ବି କରିଥିଲି ଆଉ ସେ ମୋ ରୋଷ୍ଟରେ ରିପ୍ଲାଏ ବି ଦେଇଥିଲେ। ଏଇ ଦେଖିପାରୁଥିବେ, ଏଇ ରିପ୍ଲାଏଟି ଲେଖିଛନ୍ତି କି, ନିଜକୁ ଆଗେ ଦେଖ, ତାପରେ ପରକୁ କହିବ। ଭାଇ, ଆମେ ନିଜକୁ ଆମେ ଦେଖିଛୁ, କାରଣ ଆମେ ତମ ଭଳି ନୁହଁ। ଝିଅ ଉଠେଇ ଆଣିକିରି, ମାନେ ଝିଅ ଉଠେଇ ଆଣି ତ ଛାଡ଼, କ'ଣ ପାଇଁ ଆଣିଛ ସେଇଟା ଆପଣ ନିଜେ ହିଁ କହୁଛନ୍ତି, ଦେଖନ୍ତୁ।
ଇନଷ୍ଟାରେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଫିଲ୍ମରେ ଯଦି କି ସିରିଏଲ୍ରେ ଯେଉଁଥିରେ ଯଦି ମିଳିବ କରିବା ପାଇଁ ଚାନ୍ସ ମିଳିବ, ତାହେଲେ ଆମେ ଦୁଇ ଜଣ ନିହାତି କରିବୁ।
ଆରେ ମ୍ୟାଡ଼ାମ୍, ଆପଣ ଖାଲି ଫିଲ୍ମ ଆଉ ସିରିଏଲ୍ କାହିଁ ଦେଖୁଛନ୍ତି? ଆପଣଙ୍କୁ ବଲିଉଡ଼, ଜଲିଉଡ଼, ସଲିଉଡ଼ ଆଉ କ୍ରୋମ୍ ବି ନେବ, କାରଣ ଆପଣ ଭଲ କରିବେ ଆକ୍ଟିଂ।
ବ୍ୟୁଟିଫୁଲ।
ଫିଲ୍ମ କରିବେ ଦୀପାଞ୍ଜଳି ରାଜେନ୍ଦ୍ର। ଆଗକୁ ଅଭିନୟ ଜଗତକୁ ଯିବାକୁ କରୁଛନ୍ତି ଯୋଜନା।
ଏଇ ଯେଉଁ ପାତି ମାଙ୍କଡ଼ ହିରୋଇନକୁ ଏ ଯେଉଁ ପାମ୍ପଡ଼ା ହିରୋ, ଆଙ୍କୁ ତ ଦେଖି, ଆକୁ ଫିଲ୍ମ ଦେଖିବା ପାଇଁ ଏଇ ଯେଉଁ ଲୋକ, ଆମ ଓଡ଼ିଶା ଯେଉଁ ଲୋକ ଅଛନ୍ତି, ତାଙ୍କ ଜମିବାଡ଼ି ବିକିକିରି ତମ ଫିଲ୍ମ ଦେଖିବେ। ଆଉ ଯେଉଁ ଫିଲ୍ମରେ ଯେଉଁ ଇଣ୍ଡଷ୍ଟ୍ରି ଲୋକମାନେ, ସେ ତମକୁ ନବୀନ ପୁରସ୍କାର ଧରେଇ ଦେବେ।
ମୋତେ ବହୁତ ଖୁସି ଲାଗୁଛି, ମାନେ 50 ଭ୍ୟୁଜ୍ ଯେଉଁଟା ଆସୁନଥିଲା ଇନଷ୍ଟାଗ୍ରାମରେ, ଏବେ ଲକ୍ଷେ ଲକ୍ଷେ ଭ୍ୟୁଜ୍ ଆସୁଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି।
ଆଗରୁ ତମ ଛତୁ ପଟା ମୁହଁ ଦେଖିକିରି ଲୋକ 50 100 ଭ୍ୟୁଜ୍ ଦେଉଥିଲେ। ଏବେ ତମ ପାଖରେ ହନୁମାଙ୍କଡ଼ି ମାଇପ ଅଛି, ସେଥିପାଇଁ ଲକ୍ଷେ 2 ଲକ୍ଷ ଭ୍ୟୁଜ୍ ଦେଉଛନ୍ତି। ଲୋକ ତ ଦେଖିବେ ଆଉ ଭ୍ୟୁଜ୍ ବା।
ଲଜ୍ଜା ଲାଗୁନି? ଅଲାଜୁକ କି କଥା ଏଗୁଡାକ, ଏ ଲଜ୍ଜା।
ମୋତେ ବହୁତ ଖୁସି ଲାଗୁଛି, ମାନେ 50 ଭ୍ୟୁଜ୍ ଯେଉଁଟା ଆସୁନଥିଲା ଇନଷ୍ଟାଗ୍ରାମରେ, ଏବେ ଲକ୍ଷେ ଲକ୍ଷେ ଭ୍ୟୁଜ୍ ଆସୁଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମୁଁ ଭାବୁଥିଲି କି କିଛି କରିପାରିବି ନା ଲାଇଫ୍ରେ, ଆଉ ମୋତେ ସୋସିଆଲ୍ ମିଡ଼ିଆରେ ମୋତେ ଏମିତି ଲାଗୁଛି କି ମୋ ଲାଇଫ୍ରେ ମାନେ ଚେଞ୍ଜ ହେଇଯାଇଛି। ଆଉ ମୁଁ ଭାବୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି କିଛି
ଇଏ ଶଳାଟା କଥା ଶୁଣିଲା ପରେ ମୋତେ ଲାଗୁଛି ଏଇଟା ଜଘନ୍ୟ ଟାଉଟର, କାରଣ ଇଏ ଭଲ ପାଇଛି କେବଳ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଆଉ ଆମର ୟୁଟ୍ୟୁବରେ ଟଙ୍କା କମାଇବା ପାଇଁ। ଇଏ ଆର ଭଲ ପାଇବାକୁ ଆମକୁ ଗୁରୁ ଜୁହାର।
ଏଗୁଡାକ ଅନ୍ୟାୟ, ଏଗୁଡ଼ା ଘୋର ଅନ୍ୟାୟ।
ଯଦି କିଛି ଫିଲ୍ମର ଅଫର୍ ଆସିବ, ସେଇଟା ବି ଫାଇନାଲ୍ କରିବି। ଆଲବମ୍ ହଉ, ଯାହା ବି କିଛି କରିବି, ସେଇଟା ତ ଟାଇମ୍ କହିବ। ଯଦି ଏବେ ସେ ହାତ ବଢ଼ାନ୍ତି, ତାହେଲେ ମୁଁ ରାଜି ଅଛି। ଆଉ ତାଙ୍କର ବାପା ମା' ଏପର୍ଯ୍ୟନ୍ତ କିଛି ବି ପତ୍ରିକା ଦେଇନାହାନ୍ତି, କିଛି ବାଇଟ୍ ଦେଇନାହାନ୍ତି। ଆଉ ସେଇଥିପାଇଁ ଆମେ ଟିକେ ଅଛୁ, ଦାବି ଅଛୁ। ନହେଲେ ତାଙ୍କ ଦାଦା ଯିଏ, ମାନେ ସେ କେବେ ସିଏ ଭାବନ୍ତି କି ପାଖ, ସିଏ ବି ଲଭ୍ ମ୍ୟାରେଜ୍ କରିଛନ୍ତି। ତାଙ୍କ ଦାଦା ଲଭ୍ ମ୍ୟାରେଜ୍ କରିଛନ୍ତି। ତାପରେ ସେ ନିଜେ ବି ଲଭ୍ ମ୍ୟାରେଜ୍ କରିକି ଗୋଟେ ଝିଅକୁ ଏଇଟା ଜବରଦସ୍ତି ଶୁଦ୍ଧି କରିବା ବାପାଙ୍କୁ ଏଇଟା
ଆରେ ବୁଝିଲୁ ବୋକା, ତାଙ୍କ ଦାଦା ଲଭ୍ ମ୍ୟାରେଜ୍ କରି ସେତିକି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ବୋଲି ଆଜି ତୋ ହାତକୁ ସେ ଝିଅକୁ ଦେବାକୁ ମନା କରୁଥିଲେ। ତୁ ତ ନିଜ ପାଟିରେ ମାନିନେଲୁ କି ତୁ ଲାଇଫ୍ରେ କିଛି କରିପାରିବୁନୁ, ସେ ତୋତେ କେମିତି ତାଙ୍କ ଝିଅକୁ ଦେଇଥାନ୍ତେ? ସେଥିପାଇଁ ସେ ମନା କଲେ। ଆଉ ତୋ ଭଳିଆ ଫିଲ୍ମରେ ସ୍ୱପ୍ନ ଦେଖୁନାହାନ୍ତି।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
ତ ଗାଇସ୍, ଆଜି ଭିଡ଼ିଓ ଭଲ ଲାଗିଛି ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।